ଓଡ଼ିଶାରେ ଝଡ଼ ସୃଷ୍ଟି କରିଥିବା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାରୀ ଗୋବିନ୍ଦ ସାହୁଙ୍କୁ ଫାଶୀ ଦେବା ପାଇଁ ଆଜି ଆଗଲପୁର ମାହେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏକ ବିଶାଳ କ୍ୟାଣ୍ଡେଲ ରାଲିରେ ଆଗଲପୁର ବସଷ୍ଟାଣ୍ଡରୁ ବାହାରି ସମଗ୍ର ଆଗଲପୁର ଗ୍ରାମ ପରିକ୍ରମା କରି ପେଟ୍ରୋଲ ପମ୍ପ ଛକ, ଅନନ୍ତ ମନ୍ଦିର, ମେହେର ପଡ଼ା ଛକ, ତହସିଲ ଅଫିସ ଛକ ଦେଇ ମାହେଶ୍ୱରୀର ସମସ୍ତ କର୍ମକର୍ତ୍ତା ସଂଗଠନର ଉପଦେଷ୍ଟା ସମୀର ସିଂଦେଓ, ଆଗଲପୁର ନାଗରିକ କମିଟିର ସମ୍ପାଦକ ରାଧାକାନ୍ତ ନାୟକ, ସଂଗଠନର ସଭାପତି ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଆଗଲପୁର ପୋଲିସ ଫାଣ୍ଡିରେ ପହଞ୍ଚିଥିଲେ ଓ ଅଭିଯୁକ୍ତଙ୍କୁ ତୁରନ୍ତ ଫାଶୀ ଦେବା ପାଇଁ ଫାଣ୍ଡି ଅଧିକାରୀ ଦେବାର୍ଚ୍ଚନ ମିର୍ଦ୍ଧାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଗୋବିନ୍ଦ ସାହୁ ନେଇକରି ଯେନ୍ ଏଇଟା କରିଥିଲା ମହାଲିଙ୍ଗ କଲେଜର ନେଇକରି, ସେଟା କାଣା କହିବ ତୁମେ?
ଆମର ଏଥିରେ କହିବାର ଅଛି ଯେ ସରକାର ଯିଏ ବି ଥାଉନ୍, ଗୋଟେ ସରକାରର ଯଦି ଏକଛତ୍ରବାଦିତା ବଢ଼ିଯାଏ, ସେ ଅଞ୍ଚଳରେ ଦୁରାଚାର ଅନ୍ୟାୟ ମଧ୍ୟ ବଢ଼ିଯାଏ। ଯେନ୍ ସରକାର ଅଛନ୍, ଦୋଷୀ ଯିଏ ବି ହଉ, ତାକୁ ଲୋକାୟିତ କରି ରଖବାରଟା ଏବଂ ତାକୁ ଆଇନର ପରିସରକୁ ନେଇ ଆନବାରଟା ସାଧାରଣ ଜନତା ଭିତରେ ସନ୍ଦେହ ଜାତ ହେଉଛି। ଯେନ୍ ମର୍ମନ୍ତୁଦ ଭାବରେ ଅକଥନୀୟ ଅତ୍ୟାଚାର କରିକିରି ସେ ଭଉଣୀ ମମିତା ମେହେରକୁ କୌଶଳରେ ତାକୁ ଡାକି ନିଆଗଲା ଏବଂ ତାକୁ ରାସ୍ତା ଉପରେ କାର୍ ଭିତରେ ତଣ୍ଟି ଚିପି ହତ୍ୟା କରାଗଲା। ଖାଲି ହତ୍ୟା କରା ନେଇଯାଇ ଗୋଟେ 11 ଫୁଟର ଗାତ ଖୋଳିକି ଜେସିବି ସାହାଯ୍ୟରେ ତାକୁ ପାତି ଦେଇକିରି ଟାୟାର ଜାଳିକି ତାକୁ ପୋଡ଼ି ଦିଆଗଲା। ତାର ଶରୀରର ସମସ୍ତକୁ ଅଂଶକୁ କ୍ଷତ ବିକ୍ଷତ କରି ଖଣ୍ଡ ବିଖଣ୍ଡିତ କରି। ତେଣୁ କୌଣସି ଇତିହାସରେ ଏନ୍ତା ଘଟଣା, ପାଶବିକ ଅତ୍ୟାଚାର ଏପରି ଏନ୍ତା ଘଟଣା ଦେଖା ନେଇଯାଇ। ତେଣୁ ସେ ଦୋଷୀକୁ, ସେ ଅସୁର ପ୍ରକୃତି ଲୋକକୁ କଠୋର ଦଣ୍ଡ ସ୍ୱରୂପ ଫାଶୀ ଦଣ୍ଡ ଦେବା ଲାଗି ଆମେ ଦାବି କରୁଛୁ ଏବଂ ସରକାରର ସଚେତନ ହଉନ୍। ଯଦି ସଚେତନ ନାଇଁ ହେବେ, ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ବାଧ୍ୟ ହେବେ ସରକାର ବିରୁଦ୍ଧରେ ଏବଂ ସରକାର ସେଥିରେ ସଚେତନ ହେବା ଲାଗି ବାଧ୍ୟ, ନହେଲେ ତାଙ୍କର ଅବସ୍ଥା ଖରାପ ହେଇଯିବ। ତେଣୁ ସମାଜରେ ଏପରି ଅବସ୍ଥାରେ ଲୋକମାନଙ୍କୁ ରଖିଲେ ସେ ସରକାରର ସ୍ଥିତି ଭଲ ନାଇଁ ରହେ। ତେଣୁ ଅଶାନ୍ତି ଲାଗି ସରକାର ଦାୟୀ ରହିବେ। ସେଥିଲାଗି ଆମେ ଆଜି ଫାଣ୍ଡି ଅଧିକାରୀକୁ ଆମେ ଦାବିପତ୍ର ଜ୍ଞାପନ କରିଛୁ। ସେ ଆମ ଦାବି ରଖିଛନ୍ ଏବଂ ତାଙ୍କୁ, ଗୋବିନ୍ଦ ସାହୁଙ୍କୁ କଠୋରରୁ କଠୋରତର ଦଣ୍ଡ, ଫାଶୀ ଦଣ୍ଡ ଦଣ୍ଡିତ କରିବା ଲାଗି ଆମେ ଅନୁରୋଧ ଜଣାଇଛୁ।
ଭାରତରେ ଇତିହାସ ସାକ୍ଷୀ ଅଛି, ଯେତେବେଳେ ଅନ୍ୟାୟ ବଢ଼ିଛି, ହଜାର ହଜାର ବର୍ଷ ଧରିକିରି ଶାସନ କଲା ଲୋକର ବି କ୍ଷମତା ହ୍ରାସ ପାଇଛି। ଆଜି ଯେନ୍ ନିର୍ମମ ଭାବେ ତାହାଙ୍କୁ ଅପହରଣ କରାହେଇଛେ, ହତ୍ୟା କରାହେଇଛେ, ଯେତେ ବି ଦୋଷୀ ଅଛନ୍, ଚାହେ ସେ ଯିଏ ବି ହେଇଥାଉନ୍, ତାହାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ଏଥିରେ ସରକାର ପାତର ଅନ୍ତର ନାଇଁ କରିକିରି କେବଳ ଦୋଷୀକେ ଦଣ୍ଡ ଦଉନ୍। ସେଥିରେ ଜନତାଙ୍କର ଲାଭ ଅଛେ, ସେଥିରେ ଦେଶର ଲାଭ ଅଛି, ଆମର ରାଜ୍ୟର ଲାଭ ଅଛି। ଧନ୍ୟବାଦ।
ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।